ଅବସରରେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ଆଜି 48ତମ ବର୍ଷ, ଆଉ ଠିକ୍ 2 ବର୍ଷ ପରେ ଏଇ ମହାବିଦ୍ୟାଳୟ 50ତମ ବର୍ଷରେ ପଦାର୍ପଣ କରିବ ଏବଂ ସେ ଦିବସକୁ ଆମେ ବହୁତ ଧୁମଧାମରେ ପାଳନ କରିବା। କେହି କେହି ପିଲା ଭାବୁଥିବେ, କୋଉମାନେ ବର୍ତ୍ତମାନ +3ରେ ଅଛନ୍ତି, କ'ଣ ଭାବୁଛ ପିଲାମାନେ? ଗୋଲ୍ଡେନ ଜୁବଲି ବେଳକୁ କଲେଜ ସରିଯାଇଥିବ, ନାଇଁ କି? କୋଉ କୋଉ ପିଲାମାନେ ଗୋଲ୍ଡେନ ଜୁବଲି ବେଳେ କଲେଜରେ ଥିବେ ବୋଲି ଭାବୁଛନ୍ତି? +2 କିଏ ଅଛନ୍ତି ସବୁ ଏଠି? ଠିକ। ଆମେ ଯେଉଁମାନେ ଭାବୁଛେ ଯେ ଆମେ ଗୋଲ୍ଡେନ ଜୁବଲି ବେଳକୁ କଲେଜ ଛାଡ଼ି ଦେଇଥିବୁ, ମୁଁ ତାଙ୍କୁ ପଚାରୁଛି, ଏ କଲେଜ ଜୀବନର ଅନୁଭୂତି କ'ଣ ଜୀବନ ସାରା କେବେ ମନରୁ ପାଶୋରି ହବ? ଆମ କଲେଜ ଜୀବନର ଅନୁଭୂତି ସ୍ମୃତି ମଧୁର ନା କି ନୁହେଁ? ଅନେକ ପ୍ରକାର ସୁବିଧା ଅସୁବିଧା ସତ୍ତ୍ୱେ ମଧ୍ୟ ଆଜି ମୁଁ ଏ ବୟସରେ କହୁଛି, ମୁଁ ରମାଦେବୀ ଓମେନ୍ସ କଲେଜରେ ପ୍ଲସ୍ ସେତେବେଳେକାର ଆମର ଆଇଏ ଆଉ ବିଏ ପାଠ ପଢ଼ିଛି, ରେଭେନ୍ସା ମହାବିଦ୍ୟାଳୟରେ ଏମ୍ଏ ପାଠ ପଢ଼ିଛି, ଉତ୍କଳ ୟୁନିଭର୍ସିଟିରୁ ଲ ପାସ୍ କଲି। ତ ମୋର ରମାଦେବୀ, ରେଭେନ୍ସା ଆଉ ଉତ୍କଳ ୟୁନିଭର୍ସିଟି ପ୍ରତ୍ୟେକ ଅନୁଷ୍ଠାନର ପୁରାତନ ଛାତ୍ର ହିସାବରେ ଆମର ନାଁ କେହି କାଟି ଦେଇପାରିବ ନାହିଁ। ତେଣୁ ମୋର +3ର ଝିଅ ପୁଅମାନେ ଯେଉଁମାନେ ଭାବୁଛନ୍ତି ଆମେ ଗୋଲ୍ଡେନ ଜୁବଲି ଦେଖିପାରିବୁ ନାହିଁ, ବା ତୁମର ଉପରର ଭାଇ ଭଉଣୀମାନେ ଯେଉଁମାନେ ଭାବୁଥାଇ ପାରନ୍ତି, ଆମ ସମସ୍ତଙ୍କ ପାଇଁ ଗୋଲ୍ଡେନ ଜୁବଲି କେବଳ ନୁହେଁ, କଲେଜର ପ୍ରତିଦିନ ଆମେ କଲେଜରୁ ଗଲା ପରେ ମଧ୍ୟ ପ୍ରତିଦିନ ଆମ କଲେଜ ପାଇଁ କିଛି ଚିନ୍ତା କରିବା ଏବଂ ଆମ କଲେଜର ଯେଉଁ ସ୍ମୃତି ମଧୁର ଅନୁଭୂତି, ତାହା ଆମକୁ ଆଗର ବାଟକୁ କଢ଼େଇ ନେବା ପାଇଁ ସହଯୋଗୀ ହେବ।